ହକି ବିଶ୍ୱକପ୍ ପାଇଁ ଚମକୁଛି ଇସ୍ପାତନଗରୀ। ହକି ବିଶ୍ୱକପ୍ ମ୍ୟାଚ୍ର ଦିନ ଯେତିକି ପାଖେଇ ଆସୁଛି, ସହର ସୌନ୍ଦର୍ଯ୍ୟ ସେତେ ଚମକିବାରେ ଲାଗୁଛି। ହକି ବିଶ୍ୱକପ୍ ପାଇଁ ସହରରେ କେଉଁଠି ରଙ୍ଗୀନ ଆଲୋକ ତ ଆଉ କେଉଁଠି ହକି ଖେଳାଳିଙ୍କର ପ୍ରତିମୂର୍ତ୍ତି ଦେଖିବାକୁ ମିଳୁଛି।
ଦିନ ଯେତେ ଗଡୁଛି, ରାଉରକେଲା ସହରରେ ସୌନ୍ଦର୍ଯ୍ୟ ସେତିକି ବଢୁଛି। ବିଶ୍ୱ ଦରବାରରେ ଚମକିବାକୁ ଯାଉଛି ରାଉରକେଲା ସହର। ସବୁଠି ଦେଖିବାକୁ ମିଳୁଛି ହକିର ଝଲକ।
2023 ପୁରୁଷ ହକି ବିଶ୍ୱକପ୍ ରାଜଧାନୀ ଭୁବନେଶ୍ୱର ଏବଂ ରାଉରକେଲା ସହରରେ ଖେଳାଯିବ। ରାଉରକେଲାର ନବନିର୍ମିତ ବିପିୟୁଟି ପରିସରର ଅନ୍ତର୍ଜାତୀୟ ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ 20ଟି ମ୍ୟାଚ୍ ଖେଳାଯିବ। ସେ ନେଇ ପୁରା ସହରକୁ ରଙ୍ଗୀନ ଆଲୋକରେ ସଜାଯିବା ସହ ରାସ୍ତାଘାଟ, ଛକ, ଗଳିକନ୍ଦି ସବୁଠି ହକିର ଝଲକ। ହକି ପାଇଁ ସହରର ସୌନ୍ଦର୍ଯ୍ୟକରଣ ଦେଖି ଲାଗୁଛି ବିଶ୍ୱ ଦରବାରରେ ହକି ସହର ଭାବେ ପରିଚିତ ହେବାକୁ ଯାଉଛି ରାଉରକେଲା ସହର। ସେହିପରି ବାହାରୁ ମ୍ୟାଚ୍ ଦେଖିବାକୁ ଆସୁଥିବା ଦର୍ଶକ, ଖେଳାଳି ଏବଂ ପର୍ଯ୍ୟଟକଙ୍କ ସ୍ୱାଗତ ଲାଗି ବିମାନ ଘାଟି ନିକଟରେ ଲୁହା ଓ ସ୍ଲାବରେ ତିଆରି ହୋଇଛି 35 ଫୁଟର ହକି ଖେଳାଳି ପ୍ରତିମୂର୍ତ୍ତି, ଯାହା ସହରର ସୌନ୍ଦର୍ଯ୍ୟକୁ ଆହୁରି ଦୁଇଗୁଣ କରୁଛି ବୋଲି ସହରବାସୀ କହିଛନ୍ତି।
ବହୁତ ଖୁସି ଲାଗୁଛି, କାରଣ ଇସ୍ପାତ ସହର ଏମିତିରେ ବି ବହୁତ ନାଁ କରିଛି ପୃଥିବୀରେ, କିନ୍ତୁ ଆଜି ଏଇ ବିଶ୍ୱକପ୍ ପାଇଁ, ଏଇ ହକି ପାଇଁ ସବୁଆଡେ ଆମର ଦେଖନ୍ତୁ, ଇଏ ଏବେ କେବିସିରେ ବି ଆସିଗଲାଣି ଆମ ନାଁ। ସେଥିରେ ଆମେ ବହୁତ ଗର୍ବିତ ୟା ପାଇଁ।
I've come here last time, but compared to that, now this year it is like absolutely amazing. Everywhere it is hockey related stuff, and the city is beautifully painted. So I am very excited even for the match, and I want to really sit and match in my hometown, like watching World Cup. It's exciting.
ଏହା ସହ ସହରରେ ଯୁଆଡ଼େ ଆଖି ବୁଲିଲେ ରାସ୍ତାଘାଟ, କାନ୍ଥ ବାଡ଼, ଛକ ସବୁଠି ରଙ୍ଗବେରଙ୍ଗର ଆଲୋକ ସଜେଇ ହୋଇଛି। ହକି ମ୍ୟାଚ୍ ପାଇଁ ରାତି ବି ଦିନ ଭଳି ଲାଗୁଛି। ଏହା ସହ ସହରର ହକି ଛକରେ ହକି ଖେଳାଳିଙ୍କ ପ୍ରତିମୂର୍ତ୍ତି ଅଧିକ ଆକର୍ଷିତ କରୁଛି।
ଏବେ ଯୋଉ ପୋଜିସନ ରାଉରକେଲା ପହଞ୍ଚିଛି, ଆମେ ନୁହଁ, ଏଣ୍ଟାୟାର ରାଉରକେଲା, ଓଡ଼ିଶା ସମସ୍ତେ ବହୁତ ଖୁସି। ଆଉ ଗୋଟେ ୱାର୍ଲଡ କପ୍ ହେଲା ପରେ ରାଉରକେଲା ବିଶ୍ୱ ଦରବାରରେ ନିଶ୍ଚିତ ଭାବରେ ସମସ୍ତଙ୍କୁ ପହଞ୍ଚେଇ ଦବ। ଏ ସହର ଷ୍ଟିଲ୍ ପ୍ଲାଣ୍ଟ, NIT, BPUT, ଅନେକ ଜିନିଷ, NTPC ର ଜଏଣ୍ଟ ଭେଞ୍ଚର କମ୍ପାନୀ, ଅନେକ OCL ଏସବୁ ଅଛି। ଆଉ ୱାର୍ଲଡ କପ୍ ହେଲା ପରେ ବିଶ୍ୱ ଦରବାରରେ ନିଶ୍ଚିତ ଭାବରେ ବହୁତ ଉପରକୁ ପହଞ୍ଚେଇ ଦବ।
ଡିଭି ପଣ୍ଡ ଅଲରେଡି ରେନୋଭେସନ ସରିଗଲାଣି, ପୁରା କମ୍ପ୍ଲିଟଲି ସରିଗଲାଣି, ଜଷ୍ଟ ଲାଇଟିଂ ଆଉ ପ୍ଲାଣ୍ଟେସନ ଟିକେ ବାକି ଅଛି। ଇନ୍ ଆଡିସନ ଟୁ that, ଆମେ ଭାବୁଛୁ ସେଠି ୱାଟର ସ୍ପୋର୍ଟସ ଧୀରେ ଧୀରେ ଷ୍ଟାର୍ଟ କରିବୁ। ତା ଭିତରେ ଆପଣଙ୍କର ଆମ୍ପି ଥିଏଟର ଅଛି, ଡେକୋରେଟିଭ ଫାଉଣ୍ଟେନ୍ସ ଅଛି, ଆମେ ଗୋଟେ ମେଡିସିନାଲ ଗାର୍ଡେନ କରୁଛୁ, ପ୍ଲସ୍ ଆମେ ଗୋଟେ ଲାଇଟ୍ ଟାୱାର ଦିଟା ବନଉଛୁ।
ସଜେଇ ହେଉଛି ଷ୍ଟିଲ୍ ସିଟି, ବଦଳୁଛି ସହରର ରୂପ। ଚାରିଆଡ଼େ କେବଳ ଜାତୀୟ ଖେଳର ଝଲକ। ସବୁଠି ବିଶ୍ୱକପକୁ ଆକର୍ଷଣୀୟ କରିବା ପାଇଁ ଚାଲିଛି ଜୋରଦାର ପ୍ରୟାସ।
ଶୀତୁଆ ରାତିରେ ଚମକୁଛି ରାଉରକେଲା ସହର। କେଉଁଠି ହକି ଖେଳାଳିଙ୍କ ପ୍ରତିମୂର୍ତ୍ତି ତ ଆଉ କେଉଁଠି ଆଲୋକୀକରଣରେ ସଜେଇ ହେଉଛି ରାଉରକେଲା ସହର। ରାଉରକେଲାରୁ ଶୁଭମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।